ଏକ ବହୁତ ବଡ଼ ଦୁର୍ଘଟଣା ବର୍ତ୍ତିଲା ଘରୋଇ ବସ୍ ବର୍ଷା। ଚଳନ୍ତା ବସ୍ରେ ନିଆଁ ଲାଗିଥିଲେ ହେଁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ସହର ଉପକଣ୍ଠରେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲାର କଷାଗୁମୁଡ଼ାରୁ ଗଞ୍ଜାମ ଜିଲ୍ଲାର ପଲସରା ଅଭିମୁଖେ ଯାଉଥିବା ବର୍ଷା ନାମକ ଏକ ଘରୋଇ ବସ୍ରେ ରାୟଗଡ଼ା ସହର ଉପକଣ୍ଠରେ ନିଆଁ ଲାଗିଯାଇଛି। ବସ୍ରେ ନିଆଁ ଲାଗି ଲୋକଙ୍କ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦୁର୍ଘଟଣାରେ ବସ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ବସ୍ର ଡ୍ରାଇଭର, କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଯାତ୍ରୀମାନେ ନିଜ ନିଜ କ୍ଷତିପୂରଣ ଦାବି କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ କଷାଗୁମୁଡ଼ାରୁ ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାହାରିଥିଲା। ରାସ୍ତାରେ ଗାଡ଼ିରୁ ଦୁର୍ଗନ୍ଧ ହେଉଥିବା ନେଇ ଯାତ୍ରୀମାନେ ଅଭିଯୋଗ କରିଥିଲେ। ତାପରେ ବି ବସ୍ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ରାୟଗଡ଼ା ସହରଠାରୁ 5 କିଲୋମିଟର ଦୂରରେ ବସ୍ର ଚକାରେ ନିଆଁ ଲାଗିଥିଲା। ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ଯାତ୍ରୀମାନଙ୍କ ଜିନିଷ ନଷ୍ଟ ହୋଇଯାଇଥିଲା। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।